ଅଡୁଆରେ ସରକାରୀ ଅଧିକାରୀ। ବଦଳି ପାଇଁ ବିଛାଇଥିବା ଜାଲରେ ଫସିଲେ ଦୁଇ ସହକାରୀ ଯନ୍ତ୍ରୀ। ଉପବାଚସ୍ପତିଙ୍କ ନକଲି ଦସ୍ତଖତ କରିବା ପଡ଼ିଲା ମହଙ୍ଗା। ବଦଳି ପାଇଁ ଉପବାଚସ୍ପତି ଭବାନୀ ଶଙ୍କର ଭୋଇଙ୍କ ଦସ୍ତଖତ ଜାଲିଆତି କରି ଦୁଇ ସରକାରୀ ଅଧିକାରୀ ନିଜର ବଦଳି ପାଇଁ ପ୍ରସ୍ତୁତ କରିଥିଲେ। ଏନେଇ ଉପବାଚସ୍ପତି କାର୍ଯ୍ୟାଳୟ ତରଫରୁ କ୍ୟାପିଟାଲ ଥାନାରେ ଏତଲା ହୋଇଛି। ତେବେ ଦୁଇ ଅଧିକାରୀରୁ ଜଣେ ହେଲେ ବାଂଶପାଳ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ମୋନାଲିସା ବେହେରା ଏବଂ ଅନ୍ୟ ଜଣେ ହରିଚନ୍ଦନପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ଲକ୍ଷ୍ମଣ ହେମ୍ବ୍ରମ। ଏହି ଦୁଇ ଜଣ ବାଚସ୍ପତିଙ୍କ ଦସ୍ତଖତ ଜାଲିଆତି କରିବା ସହିତ ତାଙ୍କର ଅଫିସିଆଲ ଡିଓ ପ୍ୟାଡର ଅନଧିକୃତ ବ୍ୟବହାର କରିଛନ୍ତି। ସୁନ୍ଦରଗଡ଼, ବରଙ୍ଗା ଏବଂ ସଦର ବ୍ଲକକୁ ନିଜର ବଦଳି ପାଇଁ ଜାଲିଆତି କରାଯାଇଥିଲା। ଏହି କାର୍ଯ୍ୟଗୁଡ଼ିକ ଗୁରୁତର ଅପରାଧ, ଭାରତୀୟ ନ୍ୟାୟ ସଂହିତା, ସୂଚନା ପ୍ରଯୁକ୍ତି ବିଦ୍ୟା ଆଇନ ଏବଂ ସରକାରୀ ଚାକିରି ନିୟମାବଳୀର ଉଲ୍ଲଂଘନ କରୁଛି। ଏହା ଉପବାଚସ୍ପତିଙ୍କ ବ୍ୟବସ୍ଥାଗତ ସଚିବ ନିରଞ୍ଜନ କୁମାର ଶାହା କ୍ୟାପିଟାଲ ଥାନା ଅଧିକାରୀଙ୍କୁ ଏହି ମାମଲାରେ ଏତଲା ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।